ଆମେ ଦି ଜଣ ତୋ ସାଙ୍ଗରେ ଅଛୁ, ହେଲା? ତୋର କିଛି ବି ହବନି। ଚାଲ ଚାଲ ଚାଲ।
ନେଇ ଚାଲ।
ହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି, ବୁଝିପାରିଲ?
ଝିଟିପିଟି, ତୁ କୁଆଡ଼େ ବି ଯିବୁନି, ହେଲା? ତୁ ରହ, ମୁଁ କଥା ହଉଛି।
ମୁଁ ଗୋଟେ କଥା ବୁଝିପାରୁନି, ଏ ପାଗେଳି ଝିଅ ପାଇଁ ତମମାନେ ଏତେ ବ୍ୟସ୍ତ କ'ଣ ପାଇଁ? ଆମେ ୟାର ଟ୍ରିଟମେଣ୍ଟ କରି ସମାଜ ସେବା କରୁଛୁ। କିଛି ଭୁଲ କରୁନୁ ଯେ ତମମାନେ ଆମକୁ ଅଟକଉଛ।
ଡକ୍ଟର, ସିଆ ପାଗେଳି ନୁହେଁ।
ମତେ ଲାଗୁଛି ସିଆ ସହିତ ତମେ ବି ମେଣ୍ଟାଲ ଆସାଇଲମ ଯିବା ଦରକାର। ତମର ବି ମୁଣ୍ଡ ଖରାପ ହେଇଯାଇଛି। ଅଫିସର, ଆରେଷ୍ଟ କରନ୍ତୁ।
ଆରେଷ୍ଟ କରିବେ?
ତମେ ଦୁହେଁ ରାସ୍ତାରୁ ହଟିବ ନା ଏବେ ଭିତରକୁ ଯିବ? ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, ମୋ ରାସ୍ତାରୁ ହଟିଯାଅ, ନହେଲେ ସମସ୍ତେ ଆରେଷ୍ଟ ହବ।
ଆରେଷ୍ଟ କରିବେ? କେମିତି ଆରେଷ୍ଟ କରିବେ? ନାଇଁ ନାଇଁ, କେମିତି ଆରେଷ୍ଟ କରିବେ? ହଁ ମ୍ୟାଡ଼ାମ, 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 ମୋ କଥା ଶୁଣନ୍ତୁ। ଚମତ୍କାର ଭାବରେ ଆମେ ସିଆ ସହିତ ଯିବୁ, ମାନେ ସିଆର ଟ୍ରିଟମେଣ୍ଟ ବେଳେ ଆମେ ପ୍ରେଜେଣ୍ଟ ରହିବୁ। ତାକୁ ଏମିତି ଏକା ଆମେ ଛାଡ଼ିପାରିବୁନି ନା, ଆମେ ଯିବୁ ତା ସାଙ୍ଗରେ।
ହଇଓ ରତ୍ନମଣି, ତୁମେ ଏମିତି କେମିତି କହୁଛ? ଆରେ, ଆମେ କାହିଁକି ତା ସାଙ୍ଗରେ ଯିବା?
କଥା ଶୁଣ ମା, ହସ୍ପିଟାଲରୁ ଫେରି ଯେତେବେଳେ ଘରେ ଦେଖିବେ ସିଆ ଘରେ ନାହିଁ, ମେଣ୍ଟାଲ ହସ୍ପିଟାଲରେ ଅଛି, ତାପରେ ଆମ ଅବସ୍ଥା କ'ଣ ହବ ଜାଣିଛ ତ? ସିଧା ଚମତ୍କାର ଭାବରେ ଉପରକୁ ପଳେଇବା। ମୋ କଥା ଶୁଣ, ଚାଲ ମାଧବୀ, ସିଆର ଧ୍ୟାନ ରଖିବା ଆମର କାମ। ତା ଛଡ଼ା ଏହା ମାଙ୍କର ନିର୍ଦ୍ଦେଶ ବୋଲି ଭାବ। ରାଜି ହେଇଯାଅ ମାଧବୀ, ପ୍ଲିଜ ରାଜି ହେଇଯାଅ।
ଡକ୍ଟର ବାବା, ଆମେ ଯିବୁ, ହଁ, ଆମେ ଯିବୁ, ଆମେ ରାଜି। କହୁନ, ରାଜି ନା?
ଆମେ ଯିବୁ ତା ସାଙ୍ଗରେ ଆମେ ଯିବୁ।
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ରାସ୍ତାରେ ଯଦି କେହି ଆମକୁ ମିସବିହେଭ କଲ, ତାହେଲେ ତାକୁ ସେଇଠି ଓହ୍ଲେଇ ଦବୁ। ନେଇ ଚାଲ, ଗାଡ଼ିରେ ବସ।
ନା, ମୁଁ ଯିବିନି, ମୁଁ ଯିବିନି। ଆରେ ଭାଇ, ମୁଁ ପାଗେଳି ନୁହେଁ, ମୁଁ କିଛି ବି କରିନି, ବୁଝ। ଯିବିନି କହିଲି ନା, ମୁଁ ଯିବିନି। ଆଣ୍ଟି, ଅଙ୍କଲ, ତମେ ମାନେ ମତେ ନ ଅଟକେଇକି ସବୁ କଣ କରୁଛ ୟାର? ଛାଡ଼, ଆରେ ଛାଡ଼।
ଝିଟିପିଟି, ତୁ ଜମା ବ୍ୟସ୍ତ ହନା, ହେଲା? ଆମେ ଦି ଜଣ ତୋ ସାଙ୍ଗରେ ଅଛୁ, ହେଲା? ତୋର କିଛି ବି ହବନି। ଚାଲ ଚାଲ ଚାଲ।
ନେଇ ଚାଲ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।